ରିପୋର୍ଟର ଅନୁରାଗ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଅନୁରାଗ, କିଭଳି ଭାବରେ ମତଦାନ ଚାଲିଛି?
ଦେଖନ୍ତୁ ସୁନିତା, ଆମେ ବର୍ତ୍ତମାନ ଅଛୁ ଉମରକୋଟ ନିର୍ବାଚନ ମଣ୍ଡଳୀ ଏକ୍ସପର୍ଟ ବୁଥ ନମ୍ବର 212 ନମ୍ବର ବୁଥରେ। ସକାଳ 7 ଘଣ୍ଟିକାଠାରୁ ଯେତେବେଳେ ମତଦାନ ଆରମ୍ଭ ହେଇଥିଲା, ସେତେବେଳେ ଲମ୍ବା ଧାଡ଼ି ମାରା ହେଇଥିଲା। କିନ୍ତୁ ଏବେ ଦେଖିବାକୁ ଯାହା ମିଳୁଛି, ଲୋକ ମତଦାନ କରୁଛନ୍ତି, ଯାହା ଜଣେ ଜଣେ ଆସିକି ଜଣେ ମତଦାନ କରୁଛନ୍ତି। ଏବଂ ଯାହା ଉମରକୋଟ ନିର୍ବାଚନ ଯାହା ଛତିଶଗଡ଼କୁ ସୀମାନ୍ତକୁ ଲାଗି ରହିଥିବା ବେଳେ ଏହାକୁ ଯେଉଁ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ବୁଥ ଗୁଡ଼ିକ ଅଛି, ସେ ବୁଥ ଗୁଡ଼ିକ ମଧ୍ୟ CCTV camera ବ୍ୟବସ୍ଥା କରାଯାଇଛି। ଯାହା ଦେଖିପାରୁଥିବେ ଆପଣ, କୌଣସି ମଧ୍ୟ ଲୋକ ଏଠାରେ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି ଏବଂ ଯାହା ସକାଳେ ଯାହା ଯେପରି ଭାବରେ ଭିଡ଼ ରହିଥିଲା, ସେପରି ଏବେ ଭିଡ଼ ନାହିଁ। ଯାହା ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଏବେ ଭୋଟ ଦେଇକି ବାହାରିଛନ୍ତି, କେତେ ଖୁସି ଗଣତନ୍ତ୍ର ମହାପର୍ବରେ ସାମିଲ ହେଇଛନ୍ତି, କ'ଣ କହିବେ?
ନିହାତି ଭାବରେ ସର୍ବପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଜନ ନିର୍ବାଚନର ମହାନ ଗଣପର୍ବରେ ସ୍ୱାଗତ ଜଣାଇବି, ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ଜଣେ ନାରୀ ରୂପରେ ମୁଁ ବହୁତ ଖୁସି ଅଛି, କାହିଁକିନା ସମସ୍ତ ନାରୀମାନଙ୍କୁ ମଧ୍ୟ ମୁଁ ଉଦ୍ବୋଧନ ଦେବି ଯେ ନିଜର ମୌଳିକ ଅଧିକାରକୁ ସେମାନେ ସାବ୍ୟସ୍ତ କରନ୍ତୁ। ଆଉ ଆମ ସମସ୍ତଙ୍କର ଯାହା ରହିଛି ଯେ ନିଜ ମାନେ ଯାହା ଗଣତନ୍ତ୍ର, ମାନେ ଜଣେ ଜନସାଧାରଣ ହିସାବରେ ଆମର ଶାସକଙ୍କୁ ବାଛିବାର ଯେଉଁ ଆମର ପୂର୍ଣ୍ଣ ସହମତି ଅଛି, ତାହାକୁ ମାନେ ବାଛିବାରେ ଆମର ସହଯୋଗ ରହୁ। ଆଉ ନିଶ୍ଚିତ ଭାବରେ ଏକ ସ୍ୱଚ୍ଛ ଏବଂ ମାନେ ସମୃଦ୍ଧ ଶାସନ, ମାନେ ଓଡ଼ିଶା ଶାସନ ଗଢ଼ିବାର ସମ୍ପୂର୍ଣ୍ଣ ଅଧିକାରକୁ ଆମେ ଯେପରି ସମସ୍ତଙ୍କୁ ସାବ୍ୟସ୍ତ କରିବା, ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦେବି। ଧନ୍ୟବାଦ।
ଦେଖନ୍ତୁ, ଯାହା ଭୋଟର ପ୍ରତିକ୍ରିୟା ଦେଲେ, ଗଣତନ୍ତ୍ର ମହାପର୍ବରେ ଯେଉଁ ସାମିଲ ହେଇଛନ୍ତି ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଏବଂ ଯାହା ଏବେ ସକାଳ 7 ଘଣ୍ଟିକାରେ 5 ଘଟିକା ସମୟ ପର୍ଯ୍ୟନ୍ତ ଥିଲା, ଯାହା 5 ଘଣ୍ଟିକା ମଧ୍ୟ ହେଇଗଲାଣି, ଯାହା ଅଳ୍ପ କିଛି ଗୋଟେ ଗୋଟେ ଭୋଟର ଆସୁଛନ୍ତି ଏବଂ ଯାହା ମତଦାନ କରିବାକୁ ଆସୁଛନ୍ତି। ଯେହେତୁ ଖରା ଅତି ପ୍ରମାଣ ରହିଥିଲା। ଯାହା ଏବେ ଆଉ ଜଣେ ଭୋଟର, କ'ଣ କହିବେ? ଆଜି ଭୋଟ ଦେଇ ବାହାରିଛନ୍ତି, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
କ'ଣ କହିବେ? ସକାଳ 7 ଘଣ୍ଟିକା ତ ଭୋଟ ଆରମ୍ଭ ହେଲାଣି, କିନ୍ତୁ ଆପଣ ଏତେ ବିଳମ୍ବରେ କାହିଁକି ଆସିଥିଲେ, କ'ଣ?
ମୋର ଲୋକ ଇଏ ଆସିଥିଲେ ନା, ଲୋକ ଆସିଥିଲେ, ରୋଷେଇବାସ କରିକିନା ଦେଲି ଆଉ ଆସିଛି ଆଉ।
ଦେଖନ୍ତୁ, ଯାହା ଭୋଟର ମଧ୍ୟ ଯାହା ପ୍ରତିକ୍ରିୟା, ସକାଳ 7 ଘଣ୍ଟିକା ଠାରୁ ଯାହା ଭୋଟ ଦାନ ଆରମ୍ଭ ହେଇଥିଲା, କିନ୍ତୁ ଯାହା କିଛି କାମ ବ୍ୟସ୍ତତା ରହିଥିବା ଯୋଗୁଁ ସେ ବିଳମ୍ବରେ ମଧ୍ୟ ଆସେ। ଏବେ ମଧ୍ୟ କିଛି ଯାହା ଅଳ୍ପ ଅଳ୍ପ ପରିମାଣ, ଯାହା ଅଳ୍ପ ଆଉ ଗୋଟେ ଘଣ୍ଟା ଭୋଟ ଦେବା ପାଇଁ ରହିଛି, କିନ୍ତୁ ସେଥିମଧ୍ୟରୁ ଯାହା ଅଳ୍ପ ଭୋଟର ମାନେ ମଧ୍ୟ ଭୋଟ ଦେବା ପାଇଁ ଆସନ୍ତି।
ଯଦି ଉମରକୋଟରେ ଆମେ ଭୋଟ ପ୍ରତିଶତ ଦେଖିବା ଅନୁରାଗ, 56% ଭୋଟ ହୋଇଛି ଏଠାରେ। ଅପରାହ୍ନ 3ଟା ସୁଦ୍ଧା 56% ଭୋଟିଂ ହୋଇଛି ଏବଂ ଇଏ ଭଲ ଉତ୍ସାହଜନକ ରହିଛି ଏବଂ ଯେହେତୁ ଅପରାହ୍ନ 3ଟା ସୁଦ୍ଧା ଏ ଡାଟା ରହିଛି, ତେଣୁ ଆହୁରି ଇଏ ମଧ୍ୟ ବଢ଼ିପାରେ। ଅନୁରାଗ।
ଦେଖନ୍ତୁ ସୁନିତା, ଯେତେବେଳେ ଆମେ ସକାଳେ ସେତେବେଳେ ସକାଳେ ଆମେ ପହଞ୍ଚିଲୁ, 6:30 ସମୟ ପହଞ୍ଚିଲୁ, ଲମ୍ବା ଦେଖିବାକୁ ମିଳିଥିଲା, ବୁଥ ଗୁଡ଼ିକ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା, ଯାହା ଲମ୍ବା ଦେଖିବାକୁ ପହଞ୍ଚି, କିନ୍ତୁ ଏବେ ଯାହା ଧୀରେ ଧୀରେ କମିବାକୁ ଲାଗିଲାଣି। ଯାହା ଉମରକୋଟ ନିର୍ବାଚନ ମଣ୍ଡଳୀ ଯାହା 56% ଯାହା ଦେଖିବାକୁ ଯାଉଛି, କିନ୍ତୁ ଯେଉଁ ଉମରକୋଟ ଯେଉଁ ନବରଙ୍ଗପୁର ଲୋକସଭା ଅଛି, ଯେଉଁ ସେଠି ଯାହା ଝରିଗାଁ ନିର୍ବାଚନ ମଣ୍ଡଳୀ, ଝରିଗାଁ ନିର୍ବାଚନରେ ଅଧିକା ପରିମାଣରେ ଭୋଟଦାନ ହେଇଛି, ଯାହା ଜଣା ଯାହା 61% ମଧ୍ୟ ଭୋଟଦାନ ହେଇଛି। ଦେଖିବାକୁ ଗଲେ ଏବେ ମଧ୍ୟ କିଛି ଲୋକ ମଧ୍ୟ ଆସୁଛନ୍ତି ଯାହା ଭୋଟଦାନ କରିବା ପାଇଁ। ସାର୍, କ'ଣ କହିବେ? ଏବେ ଆପଣ ଭୋଟଦାନ କରିବା ପାଇଁ ଆସୁଛନ୍ତି, କେତେ ଖୁସି ଅଛନ୍ତି? କ'ଣ ଏବେ ବିଳମ୍ବ ଏତେ କ'ଣ ପାଇଁ ଆସୁଛନ୍ତି?
ବିଳମ୍ବ ମାନେ ଆମ ନିଜ ଟିକେ ପର୍ସନାଲ କାମ ଥିଲା। ଆଉ ଦେଖି ବହୁତ ଖୁସି ଅଛୁ। ନିର୍ବାଚନ ତ ହେଉଛି ସବୁଠୁ ବଡ଼ ମତଦାନ ପ୍ରକ୍ରିୟା, ବହୁତ ଖୁସି ଅଛୁ ଆମେ।
ଦେଖନ୍ତୁ, ଯାହା ଏବେ ଆର ମଧ୍ୟ ସେ ମଧ୍ୟ କହିଥିଲେ ଯେ ଯେଉଁ ଆମ ନିଜ କାମ ବ୍ୟସ୍ତ ଯୋଗୁଁ ସେ ମଧ୍ୟ ବିଳମ୍ବରେ ଆସିଥିଲେ। ଯାହା ଜଣାପଡ଼ୁଛି, ଯେଉଁ ଆମ ନବରଙ୍ଗପୁର ଜିଲ୍ଲାର ଯେଉଁ 7ଟି ନିର୍ବାଚନ, ନବରଙ୍ଗପୁର ଲୋକ ନିର୍ବାଚନ ମଣ୍ଡଳୀ ରହିଛି, ସେଥିମଧ୍ୟରୁ ଯାହା ଉମରକୋଟରେ 56 ହେଇଛି ଏବଂ ଝରିଗାଁରେ 60% ହେଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅନୁରାଗ ସମସ୍ତ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ମତଦାନ କେନ୍ଦ୍ର ବାହାରୁ ଏବଂ କିଭଳି ଭାବରେ ମତଦାନ ଚାଲିଛି, କାରଣ ମତଦାନ ସମୟ ମଧ୍ୟ ସରି ଆସିଲାଣି। କାଁ ଭାଁ ଜଣେ ଜଣେ ଭୋଟର ବର୍ତ୍ତମାନ ପହଞ୍ଚୁଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବାକୁ ବିଳମ୍ବରେ। ଏବଂ ଉମରକୋଟ କଥା ଯଦି ଆମେ ଦେଖିବା, ଉମରକୋଟରେ 56% ମତଦାନ ହୋଇଛି ଅପରାହ୍ନ 3ଟା ସୁଦ୍ଧା।